ଦେଖନ୍ତୁ, ପୃଥିବୀରେ ଆତଙ୍କବାଦୀମାନଙ୍କର ସର୍ଦ୍ଦାର ପାକିସ୍ତାନ ଗୋଟେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ଚଲେଇ ଆସିଛି ବହୁ ବର୍ଷ ଧରି। ଭାରତବର୍ଷର ପହଲଗାମରେ ପର୍ଯ୍ୟଟକମାନଙ୍କୁ ଯେପରି ଧର୍ମ ପଚାରିକି ହତ୍ୟା କରାଗଲା, ଏ ବିଭତ୍ସ ଦୃଶ୍ୟ ଦୁନିଆ ଦେଖିଲା ଏବଂ ଭାରତର ପରାକ୍ରମ ପ୍ରତି ଗୋଟେ ଚୁନୌତି ବୋଲି ସାବ୍ୟସ୍ତ ହେଲା। ସାଙ୍ଗେ ସାଙ୍ଗେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଦେଶର ଅଗଣିତ ଜନସାଧାରଣ, ଦେଶଭକ୍ତମାନେ ଏହାର ପ୍ରତିବାଦ କଲେ ଏବଂ ଏହାର ପ୍ରତିଶୋଧ ନେବା ପାଇଁ ମନସ୍ଥିର କରାଗଲା। ଭାରତର ବୀର ଯବାନ, ଭାରତର ସେନାକୁ, ତିନି ସେନାକୁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦେଇଦେଲେ। ବିଭିନ୍ନ ପ୍ରକାରର କମିଟି ମାନଙ୍କର ବୈଠକ ବସିଲା। ଭାରତର ସୁରକ୍ଷା ପରାମର୍ଶଦାତା, ଅନ୍ୟ ସମସ୍ତେ ବସିଲେ। ବସିବା ପରେ ସ୍ଥିର ହେଲା ଯେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ପାକିସ୍ତାନର ଜନସାଧାରଣଙ୍କୁ କ୍ଷତି ନ ପହଞ୍ଚେଇକିରି, ପାକିସ୍ତାନର ସେନାକୁ କ୍ଷତି ନ ପହଞ୍ଚେଇକିରି ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିବା ପାଇଁ ସ୍ଥିର କରାଗଲା। ସେ ଅନୁସାରେ ଏକଦମ କାଲକୁଲେଟିଭଲି ପୂର୍ଣ୍ଣ ଗୁଇନ୍ଦା ତଥ୍ୟର ଆଧାରରେ ନିଶ୍ଚିତ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା। ଶତାଧିକ ଆତଙ୍କବାଦୀଙ୍କୁ, 9ଟା ଆତଙ୍କବାଦୀ ଆଡ୍ଡାକୁ ଏକା ସାଙ୍ଗରେ ଆକ୍ରମଣ କରିକି ଧ୍ୱସ୍ତ କରିଦିଆଗଲା। ପାକିସ୍ତାନ ଯଦି ଆତଙ୍କବାଦୀର ସମର୍ଥକ ନ ହେଇଥାନ୍ତା, ତାହେଲେ ଏଥିରେ ସେ ଉତ୍କ୍ଷିପ୍ତ ହେବାର କିଛି କାରଣ ନଥାନ୍ତା। ଦୁନିଆ ଦେଖିଲା ଯେ ଆତଙ୍କବାଦୀ ମାନଙ୍କର ଶବ ସଂସ୍କାରରେ ପାକିସ୍ତାନର ସେନାବାହିନୀର ପ୍ରମୁଖମାନେ ଉପସ୍ଥିତ ଅଛନ୍ତି, ସେନାପତିମାନେ ଉପସ୍ଥିତ ଅଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ପାକିସ୍ତାନ ନିଜକୁ ଆତଙ୍କବାଦ ସହିତ ୟୁନାଇଟେଡ୍ କଲା। ପାକିସ୍ତାନ ସରକାର ସ୍ୱୀକାର କଲେ, ସେମାନେ ଦୀର୍ଘ ଦିନ ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ଅନେକ ମୂଲ୍ୟ ଦେବାକୁ ପଡିଛି ଏବଂ ଏକଥା ବି କହିଲେ, ଆମେ ଆମେରିକାର ପ୍ରରୋଚନାରେ କାମ କରୁଛୁ। ଏପରି ଅସଭ୍ୟତା, ବର୍ବରତାର ନଗ୍ନ ଦୃଷ୍ଟାନ୍ତ ସାରା ଦୁନିଆ ଦେଖିଛି। ଭାରତର ବୀର ଯବାନ ମାନେ ଯେଉଁ ଷ୍ଟ୍ରାଇକ୍ କଲେ, ଏୟାର ଷ୍ଟ୍ରାଇକ୍ କଲେ, ସେখানে ପାକିସ୍ତାନର ଅମାପ କ୍ଷତି ହେଲା ପରେ ବି ପାକିସ୍ତାନ ଆମେରିକା ବଳରେ, ପାକିସ୍ତାନ ଚୀନ ଆଉ ତୁର୍କୀ ବଳରେ ବଳିଆନ ହେଇକିରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କଲା। ଭାରତର ସାମରିକ ପ୍ରତିଷ୍ଠାନ, ଭାରତର ସାଧାରଣ ଜନତାକୁ ଟାର୍ଗେଟ କରିକି ପାକିସ୍ତାନ ଯେତେବେଳେ ଅସ୍ତ୍ରାଘାତ କଲା, ତାର ପ୍ରତି ଜବାବ ଦିଆଗଲା। ପାକିସ୍ତାନର ସମସ୍ତ ଅସ୍ତ୍ରକୁ ଆମର ମିସାଇଲ ଫେରାଇ ଦେଲା। ଭାରତର S-47 400 ଏବଂ ରାଫେଲ, ଆକାଶ, ଏ ସମସ୍ତେ ଅତ୍ୟନ୍ତ ଉପଯୋଗୀ ସିଦ୍ଧ ହେଲେ ଏବଂ ପାକିସ୍ତାନର ଚୀନ ତିଆରି ଜିନିଷ ଗୁଡ଼ିକ ବେକାର ହେଇଗଲେ, ତୁର୍କୀର ଅସ୍ତ୍ରଶସ୍ତ୍ର ବେକାର ହେଇଗଲେ। ତେଣୁ ପାକିସ୍ତାନ ବୁଝିପାରିଲା ଯେ ଆଉ ତାର କୌଣସି ଅସ୍ତିତ୍ୱ ନାହିଁ ସାମରିକ ଯୁଦ୍ଧରେ। ପୁଣି ପାକିସ୍ତାନ ମାୟା ଯୁଦ୍ଧ କରିବା ପାଇଁ ସ୍ଥିର କଲା ଏବଂ ଆମେରିକା ପାଖରେ ମାଟି କାମୁଡ଼ିକି ପଡ଼ିଲା। ଆଉ ଆମେରିକା ଭାରତକୁ ପ୍ରସ୍ତାବ ଦେଲା। ଭାରତ ସରକାର କହିଲେ, ନାହିଁ, ପାକିସ୍ତାନ ଆଗେ କ୍ଷମା ମାଗୁ। ପାକିସ୍ତାନର ଡିଜିଏମଓ ଭାରତର ଡିଜିଏମଓଙ୍କ ପାଖରେ ନତଜାନୁ ହେଇକିରି କ୍ଷମା ଭିକ୍ଷା କରିକି ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରାର୍ଥନା କଲେ। ପାକିସ୍ତାନରେ ଦୟନୀୟ ଅବସ୍ଥା ସମସ୍ତେ ଦେଖିଛନ୍ତି। ଏ ଯୁଦ୍ଧ ବନ୍ଦ ସିନା ହେଲା, କିନ୍ତୁ ପ୍ରକୃତ ଯୁଦ୍ଧ ବନ୍ଦ ହେଇନି। ଭିତରେ ସମସ୍ତଙ୍କର ଆକ୍ରୋଶ ଅଛି। ଭାରତ ମଧ୍ୟ ଅତୀତର ଗୋଟେ ଅବିଶ୍ୱାସୀ ବନ୍ଧୁକୁ ବିଶ୍ୱାସ କରିପାରୁନି। ଯେକୌଣସି ସମୟରେ ପାକିସ୍ତାନ ବିଶ୍ୱାସଘାତ କରିପାରେ, ଏ ସମ୍ଭାବନା ସମସ୍ତେ ଉନ୍ମୁକ୍ତ ଅଛି ବୋଲି କହୁଛନ୍ତି। ଭାରତୀୟ ସେନା ମଧ୍ୟ ଜାଣିଛି ଯେ ପାକିସ୍ତାନ ଯେକୌଣସି ସମୟରେ ଚୋଟ ମାରିପାରେ। ସେଥିପାଇଁ ଦେଶରେ ଦେଶଭକ୍ତିର ଜାଗରଣ ପାଇଁ, ଆମ ସେନାର ମନୋବଳ ବଢେଇବା ପାଇଁ, ଯେଉଁମାନେ ଖରା, ବର୍ଷା, ଶୀତ, କାକର, ବରଫ ସହିକିରି ସୀମାନ୍ତ ଜଗିଛନ୍ତି, ଶତ୍ରୁ ସହିତ ଲଢୁଛନ୍ତି, ଭିତରେ ବାହାରେ ବଳିଦାନ କରୁଛନ୍ତି, ସେମାନଙ୍କର ମନୋବଳ ବଢେଇବା ପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ର ତାଙ୍କ ସହିତ ଅଛି। ତାଙ୍କର ପରାକ୍ରମକୁ ଦୁନିଆ ସ୍ୱାଗତ କରିଛି। ଭାରତ ବର୍ଷ ଏଥିରେ ଗର୍ବିତ ଅଛି। ଏଇ କଥା ଜଣେଇ ଦେବା ପାଇଁ ଏ ତୀରଙ୍ଗା ଯାତ୍ରା ସବୁ ଅଛି। ବ୍ୟାପକ ଜନଜାଗୃତି ପାଇଁ ୟାକୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେବୁ। ପ୍ରତି ପଞ୍ଚାୟତରେ ମଧ୍ୟ ଏପରି ତୀରଙ୍ଗା ଯାତ୍ରା କରାଯିବ।